ଏବେ ସମସ୍ତ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବହୁତ ହି ବଡ଼ ଖୁସି ଖବର, ଯାହାକି ନୂଆଖାଇ ପାଇଁ ସ୍କୁଲ ଛୁଟି, ଏମିତିକି ବନ୍ଦ ରହିବ ସରକାରୀ ଓ ବେସରକାରୀ ଅନୁଷ୍ଠାନ। ଏମିତିକି କେଉଁ ତାରିଖରେ ସ୍କୁଲ ଓ କଲେଜ ଛୁଟି ରହିବ, ତା ସହିତ କେବେ ସ୍କୁଲ ଓ କଲେଜ ଖୋଲିବ, ଏନେଇ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଜାଣିବା। ତାର ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଭଳି ଟପ୍ ନ୍ୟୁଜ୍ ଅପଡେଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ନୂଆଖାଇ ପାଇଁ କଲେଜ ଓ ସ୍କୁଲ ଛୁଟି। ତେବେ ଆସନ୍ତା ସୋମବାର 9 ତାରିଖରେ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ତେବେ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଏଭଳି ଛୁଟି ଘୋଷଣା ହୋଇଛି। ତେବେ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ, ବେସରକାରୀ ସ୍କୁଲଗୁଡ଼ିକ ବନ୍ଦ ରହିବ। ବନ୍ଦ ରଖିବାକୁ ବିଭାଗ ପକ୍ଷରୁ ଘୋଷଣା ହୋଇଛି। ସୂଚନା ଅନୁଯାୟୀ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ ଅବସରରେ ଆସନ୍ତା ସୋମବାର ଅର୍ଥାତ୍ ସେପ୍ଟେମ୍ବର 9 ତାରିଖରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା
ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକୁ
ଛୁଟି ଘୋଷଣା କରିବାକୁ ଆଜି ବିଭାଗୀୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।